ତେହେରାନ ଜବାବରେ କହିଛି, ଏହା ଚୁକ୍ତିର ଉଲ୍ଲଂଘନ। ଆଗକୁ ଏଭଳି ଆକ୍ରମଣ ଜାରି ରହିଲେ ଚୁପ୍ ବସିବନି ଇରାନ। ଏମିତି କହି ଆମେରିକାକୁ ତେହେରାନ ଚେତାବନୀ ଦେଇଥିବା ବେଳେ ଆଜି ସୁଇଜରଲ୍ୟାଣ୍ଡରେ ଆରମ୍ଭ ହୋଇଛି ଆମେରିକା ଇରାନ ଶାନ୍ତି ଆଲୋଚନା। ଆମେରିକାର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଭାନ୍ସ କହିଛନ୍ତି, ଅସ୍ତ୍ରବିରତି ବଜାୟ ରହିବ। ପରମାଣୁ ପ୍ରସଙ୍ଗ ଏବଂ ଲେବାନନ ଅସ୍ତ୍ରବିରତି ପ୍ରସଙ୍ଗରେ ନିଶ୍ଚୟ ପ୍ରଗତି ହାସଲ କରିବୁ। ଇରାନୀ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ମହମ୍ମଦ ବାକର କାଲିବାଫ। ବୈଦେଶିକ ମନ୍ତ୍ରୀ ଆବାସ ଅରାକଚିଙ୍କ ସହିତ ବରିଷ୍ଠ ସୁରକ୍ଷା ସଦସ୍ୟ, କେନ୍ଦ୍ରୀୟ ବ୍ୟାଙ୍କ ସଦସ୍ୟ ଏବଂ ତୈଳ ଅଧିକାରୀମାନେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ସେପଟେ ଯଦି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଇରାନ ସହିତ ଏକ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ବିଫଳ ହୁଏ, ତେବେ ଆମେରିକା ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ବାଣିଜ୍ୟିକ ଜାହାଜ ଉପରେ ଟୋଲ୍ ଟ୍ୟାକ୍ସ ଲାଗୁ କରିବ। ଟ୍ରମ୍ପଙ୍କ ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଲେବାନନରେ ଇସ୍ରାଏଲି ଆକ୍ରମଣର ପ୍ରତିବାଦରେ ହରମୁଜ ପ୍ରଣାଳୀ ବନ୍ଦ କରିବା ପାଇଁ ଘୋଷଣା କରିଛି। ଯଦି ଆଲୋଚନା ବିଫଳ ହୁଏ, ତାହେଲେ ପୁଣି ଥରେ ବିଶ୍ୱରେ ସୃଷ୍ଟି ହୋଇପାରେ ତୈଳ ସଙ୍କଟ। ତେବେ ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ନେଇ ଆମେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସତେ ଯେମିତି ମନେ ହେଉଛି ଗୋଟେ ଲୁଚକାଳି ଖେଳ ଚାଲିଛି। କେତେବେଳେ ହରମୁଜ ଖୋଲିବ, କେତେବେଳେ ହରମୁଜ ବନ୍ଦ ହେବ, ଏକଥା କାହାକୁ ଜଣା ନାହିଁ। ଏସବୁ ଭିତରେ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଶଙ୍କା ବଢ଼ୁଛି, ସମ୍ଭବତଃ ଏ ସ୍ଥିତି ଲାଗି ରହୁଛି, ଏମିତି ବା ମାନେ ଚୋର ପୋଲିସ ଖେଳ ବା ଏମିତି ଲୁଚା ଛପା ଖେଳ ଜାରି ରହିବ ହରମୁଜକୁ ନେଇ?
ଦେଖନ୍ତୁ, am I speaking to Bibhu?
ଆଜ୍ଞା।
Yeah, correct.
Sir.
Bibhu, ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଯୋଉ, ସେ ପ୍ରଶ୍ନର ଉତ୍ତର ଆକ୍ଚୁଆଲି ବହୁତ ଡିଫିକଲ୍ଟ, କାରଣ ଆମେ 1.5 ବା 2 ମାସ ଭିତରେ ଏତେ ଥର ଏଇ ପ୍ରଶ୍ନ ଉପରେ ଧନ୍ଦି ହେଇଛେ ବା ଏଇ ପ୍ରଶ୍ନ ଉପରେ ଆଲୋଚନା କରିଛେ। କେବଳ ଆମେ ନୁହେଁ, ଆପଣଙ୍କ ଚ୍ୟାନେଲ ବା ମୁଁ ବା ଆଭଳି ବିଶ୍ୱର ବହୁତ କମେଣ୍ଟେଟର ଏବଂ ୱାର ଉପରେ କରେସ୍ପଣ୍ଡେଣ୍ଟ ହୁଅନ୍ତୁ ଏବଂ ବଡ଼ ବଡ଼ ଚ୍ୟାନେଲ ମାନେ ଡିସ୍କସନ କରିଛନ୍ତି ଯେ ଏମିତି ଲୁଚକାଳି ଖେଳ ଚାଲି ରହିଥିବ ନା ୟାର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାରିବ। ତେବେ ଯାହା ବି ହଉ, ବହୁତ ଦିନର ଗୋଟେ ବହୁ ପ୍ରତୀକ୍ଷିତ ଯୋଉ ଆତଙ୍କିତ ଏବଂ ଆଶଙ୍କା ଶଙ୍କା ଭିତରେ ଥିଲେ, ତାର ଗୋଟେ ସଲ୍ୟୁସନ ବାହାରିଛି ଏବଂ ଆମେରିକା ବର୍ତ୍ତମାନ ଏବଂ ଇରାନ ବର୍ତ୍ତମାନ ଗୋଟେ ଫ୍ରାଜାଇଲ, ଯାହା କହୁଛି ମାନେ ଭଙ୍ଗୁର ମାନେ ଯୁଦ୍ଧବିରତିର ମାନେ they are in the cusp of a finding a breakthrough। ଏବଂ ବର୍ତ୍ତମାନ ଡିସ୍କସନ ଏପରିକି ୟା ପୂର୍ବରୁ ଏଇ ଦିନେ ଦିନେ ପୂର୍ବରୁ ହୁଏତ ଏ ମଧ୍ୟ କୁହାଯାଉଥିଲା ଯେ ହୁଏତ ଡିସ୍କସନ ହୋଇ ନପାରେ ଜେନିଭାରେ। ଏବଂ ତେବେ ଯାହା ବି ହଉ, ବର୍ତ୍ତମାନ ସବୁ ପ୍ରତିନିଧି, ଯାହା ଖବର ମିଳୁଛି, ପ୍ରାୟ ବିଗତ 24 ଘଣ୍ଟା ଭିତରେ ଆମେରିକାର ଏବଂ ଇରାନର ସବୁ ପ୍ରତିନିଧି ମଣ୍ଡଳ ସେଠି ପହଞ୍ଚି ସାରିଛନ୍ତି ଏବଂ ସେଠି ଏପରିକି କାତାର ମଧ୍ୟ ଏବଂ ସେଠି ପାକିସ୍ତାନ ମଧ୍ୟ ଏବଂ ସେଠି ବି ଅନ୍ୟ ଦେଶର କେତେକ ପ୍ରତିନିଧି ମଣ୍ଡଳ ମଧ୍ୟ ସେଠି ଅଛନ୍ତି। ତେବେ ଏଇ ଯୋଉ ଡିସ୍କସନ ବର୍ତ୍ତମାନ ଆମେ କହୁଛେ, ଆପଣ ଯୋଉ ଆଜି ସକାଳେ ଯୋଉ ଖବର କନଫର୍ମ ଆସିଥିଲା ଯେ ଇରାନ ବର୍ତ୍ତମାନ ପୁଣି ଥରେ ଡିକ୍ଲେୟାର କରିଛି ଯେ ଆମେ ହରମୁଜ ବର୍ତ୍ତମାନ ବନ୍ଦ କଲୁ। ତାର କାରଣ ବିଗତ 24 ଘଣ୍ଟା ଭିତରେ ଇସ୍ରାଏଲ ତରଫରୁ ଲେବାନନ ଉପରେ ଆକ୍ରମଣ କରାଯାଇଛି ଏବଂ ଲେବାନନର ଅନେକ ଗୁଡ଼ାଏ ମାନେ ଟାର୍ଗେଟକୁ ଇସ୍ରାଏଲ ଧ୍ୱଂସ କରିଦେଇଛି। ଏବଂ ଯୋଉଟାକି ସନ୍ଧିର ପ୍ରଥମ ଚୁକ୍ତି ଥିଲା ଯେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଯୁଦ୍ଧ ବିରାମ ହେବ, ଇନକ୍ଲୁଡିଂ ଲେବାନନ, ଅର୍ଥାତ୍ ଲେବାନନକୁ ମିଶାଇ ଅନ୍ୟ ସବୁ ଜାଗାରେ ପୂର୍ଣ୍ଣ ଯୁଦ୍ଧ ବିରାମ ହେବ, ଯୋଉ ପର୍ଯ୍ୟନ୍ତ ଗୋଟେ କଥାବାର୍ତ୍ତା ସମ୍ପୂର୍ଣ୍ଣ ନ ସରିଛି। ଏବଂ ଇରାନ ତରଫରୁ କୁହାଯାଉଛି ଯେ ଏଇ ସର୍ତ୍ତକୁ ପ୍ରଥମେ ଉଲ୍ଲଂଘନ କରିଛି ଇସ୍ରାଏଲ। ଯଦିଓ ଚୁକ୍ତିନାମାରେ ଇସ୍ରାଏଲର କୌଣସି ନାଁ ନାହିଁ, କିନ୍ତୁ ଇରାନ ଏଥିରେ ଆମେରିକାକୁ ଦାୟୀ କରୁଛି ଯେ ଯଦି ଏଥିରେ ଆମେରିକା ପ୍ରଶ୍ରୟ ଦେଇନଥାନ୍ତା ବା ଆମେରିକାର ପରୋକ୍ଷ ଭାବରେ ସମର୍ଥନ ନଥାନ୍ତା, ତାହେଲେ ଇସ୍ରାଏଲ ଏଇ 24 ଘଣ୍ଟା ଭିତରେ ଯୁଦ୍ଧବିରତି ଭାଙ୍ଗି ଲେବାନନ ଉପରେ ପୁଣି ଥରେ ଆକ୍ରମଣ କରିନଥାନ୍ତା। ଏଇଟା ହେଉଛି ଇରାନର କହିବା କଥା। ତେଣୁ ବିଭିନ୍ନ ନ୍ୟୁଜ୍ ପେପର ଆଉ ନିଜ ଏଜେନ୍ସି ଦ୍ୱାରା ଖବର ଆସିଛି ଯେ ପୁଣି ଥରେ ଇରାନ ହରମୁଜ ବନ୍ଦ କରିଛି। ତେବେ ଏଇଠି ବିଭୁ ଗୋଟେ କଥା କହିଦିଏ, ବିଗତ 24 ଘଣ୍ଟା ଭିତରେ ବିଭିନ୍ନ ୱେବ୍ ଚ୍ୟାନେଲ ଏବଂ ବିଭିନ୍ନ ଇନଫର୍ମାଲ ସୋର୍ସରୁ ମୁଁ ଯାହା ଦେଖୁଥିଲି ଯେ ସେଥିରୁ ପ୍ରାୟ more than 20 million ବ୍ୟାରେଲର ଅଏଲ ନେଇକରି ବର୍ତ୍ତମାନ ଅନେକ ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବାହାରି ଚାଲି ଯାଇଛନ୍ତି, କାରଣ ଆମେରିକା ଯୋଉ ବ୍ଲକେଡ୍ ଘୋଷଣା କରିଥିଲା, ସେ ବ୍ଲକେଡ୍ ବର୍ତ୍ତମାନ ଇମିଡିଏଟଲି ୱିଥଡ୍ର କରାଯାଇଛି। ଏବଂ ଏଥିରେ ଇରାନର ମଧ୍ୟ ସାତଟା ବା ଆଠଟା ସୁପର ଟ୍ୟାଙ୍କର ବର୍ତ୍ତମାନ ତେଲ ନେଇକରି ତାଙ୍କର ଗନ୍ତବ୍ୟ ସ୍ଥାନ କୋଉଟା ତା ଅବଶ୍ୟ ଜଣା ନାହିଁ, କିନ୍ତୁ ସେମାନେ ମଧ୍ୟ ଯାତ୍ରା କରିଛନ୍ତି। ଏପରିକି ଭାରତର ମଧ୍ୟ ଜାହାଜ ମଧ୍ୟ ସେ ବାଟ ଦେଇକରି ଆସୁଛି। ଅର୍ଥାତ୍ ବର୍ତ୍ତମାନ ଯଦି ଆପଣ କହିବେ, ଏଇ ସନ୍ଧ୍ୟା 6ଟା ବେଳେ ଭାରତୀୟ ସମୟ ବା ଇରାନିଆନ ସମୟ ବର୍ତ୍ତମାନ ଦିନ ମାନେ ହୁଏତ ଦିନ 3ଟା ହବ ବା ଯାହା ବି ହବ ବା କହିହବନି, ଇରାନ ତରଫରୁ ଏଇଟା କନଫର୍ମ ନୁହେଁ ଯେ ସେମାନେ ହରମୁଜକୁ ବନ୍ଦ କରିଦେଇଛନ୍ତି, କିନ୍ତୁ ସେମାନଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ଯଦି ଲେବାନନ ଉପରେ କ୍ରମାଗତ ଭାବରେ ଇସ୍ରାଏଲର ଆତଙ୍କ ଏବଂ ଇସ୍ରାଏଲର ବୋମା ବର୍ଷଣ ଜାରି ରହେ, ତାହେଲେ ସେମାନେ ହରମୁଜ ବନ୍ଦ କରିବାକୁ ବାଧ୍ୟ ହେବେ।
ଅର୍ଥାତ୍ ପୁରା ସ୍ଥିତିରେ ଆମେ ଯେତେବେଳେ ଦେଖୁଛେ, ଆମେରିକା ଏବଂ ଇରାନ ହୁଏତ ଗୋଟିଏ ପଏଣ୍ଟକୁ ଆସିପାରନ୍ତି ବା ଗୋଟେ ଶାନ୍ତି ଆଲୋଚନାକୁ ଆସିପାରନ୍ତି, କିଛି ଚୁକ୍ତି ହୋଇପାରେ, ଯାହା ଆମେ ଦେଖୁଛେ ଅଗ୍ରଗତିରେ। କିନ୍ତୁ ଏସବୁ ଭିତରେ ତ କେଁ ପୁରଉଛି ଇସ୍ରାଏଲ।
ଏବଂ କୁହାଯାଇପାରେ କି ଇସ୍ରାଏଲ ବା ନେତାନ୍ୟାହୁ ବର୍ତ୍ତମାନ ବିଲକୁଲ ଆମେରିକା କଥା ଶୁଣୁନାହାନ୍ତି ବା ଆମେରିକାର ନିୟନ୍ତ୍ରଣରେ ନାହାନ୍ତି, ଏ ଗୋଟିଏ ଦିଗ, କିମ୍ବା ଆପଣ ଯେମିତି କହିଲେ ଏ ଆମେରିକାର ଚାଲ?
ଏଗେନ୍ ସେଇଟାକୁ ଏତେ ସହଜରେ ହୁଏତ କହିବା ଡିଫିକଲ୍ଟ ହେଇପାରେ, କିନ୍ତୁ ଆପଣ କହିବେ ଯେମିତି ଆମେ ଇଂଲିଶରେ କୁହାଯାଏ, the fly in the ointment in this entire peace agreement is Israel। କାରଣ ଆପଣ ଦେଖନ୍ତୁ, ଏଇ 14 ଦଫା ଦାବିରେ କୋଉଠି ହେଲେ ଇସ୍ରାଏଲର ନାଁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଉଛି ଯେ ଏବେ ମାର୍କୋ ରୁବିଓଙ୍କର ଏଇ ଗଲା 24 ଘଣ୍ଟା ଭିତରେ ସରିଥିବା ତାଙ୍କର ମାନେ ହ୍ୱାଇଟ୍ ହାଉସରେ ଯୋଉ ପ୍ରେସ୍ କନଫରେନ୍ସ କରୁଥିଲେ, ସେଠି ବହୁତ କ୍ଲିୟରଲି ସେ କହୁଛନ୍ତି ଯେ ଇସ୍ରାଏଲକୁ ବର୍ତ୍ତମାନ ଆମେ ଏଇ ସନ୍ଧିରେ ଇସ୍ରାଏଲର ନାଁ ନାହିଁ ଏବଂ ଆମେ ଇସ୍ରାଏଲ ଉପରେ ପ୍ରେସର ପକାଉଛୁ ଯେ ସେମାନେ ହିଜବୁଲ୍ଲା ଉପରେ କୌଣସି ଆକ୍ରମଣ ନ କରନ୍ତୁ। କିନ୍ତୁ ମୁଖ୍ୟ ଜିନିଷ ଏଠି ବୁଝିବାକୁ ପଡ଼ିବ ଏବଂ ଇରାନର ନେତାମାନଙ୍କୁ ମଧ୍ୟ ଏଇଟା ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ହିଜବୁଲ୍ଲା ହୁଅନ୍ତୁ, ହମାସ ହୁଅନ୍ତୁ, ହୁତି ହୁଅନ୍ତୁ, ସେମାନେ ଲେବାନନର ସଏଲରୁ ଅପରେଟ୍ କରୁଛନ୍ତି। ସେମାନେ ଲେବାନନର ଭୂମିରୁ ବା ଲେବାନନର ସୀମାରେଖା ଭିତରୁ ଅପରେଟ୍ କରୁଛନ୍ତି ଏବଂ ଲେବାନନ କୌଣସି ଏଭଳି ସାମରିକ ସ୍ଥିତିରେ ନାହିଁ ଯେ ସିଏ ହିଜବୁଲ୍ଲା ମାନଙ୍କୁ ଦମନ କରିପାରିବ। ଏବଂ ସେଇ ଯୋଉ ଲେବାନନ ସେନାବାହିନୀର ଦୁର୍ବଳତାର ସୁଯୋଗ ନେଇକରି ହିଜବୁଲ୍ଲା ଲେବାନନର ଭୂମିରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ଏବଂ ହିଜବୁଲ୍ଲା ଇରାନ ଦ୍ୱାରା ସମର୍ଥିତ, ଇରାନ ଦ୍ୱାରା ସବୁ ପ୍ରକାର ଯୁଦ୍ଧ ଏବଂ ମାନେ ଡିପ୍ଲୋମାଟିକ ହଉ, ଫିଜିକାଲ ହଉ, ମୋରାଲ ହଉ, ଫାଇନାନ୍ସିଆଲ ହଉ, ସବୁ ପ୍ରକାର ସପୋର୍ଟ ପାଇକରି ଇସ୍ରାଏଲ ଉପରେ ଆଟାକ୍ କରୁଛି। ତେଣୁ ଯଦି ଇରାନ ଦାବି କରେ ଯେ ସବୁ ପ୍ରକାର ଯୁଦ୍ଧ ବିରତି ହେଲା, ତାହେଲେ ଆମ ଦ୍ୱାରା ଆମେ ଏଇଟା ଗ୍ରହଣ କରୁଛୁ ଯେ ହିଜବୁଲ୍ଲା ହେଉଛି ଇରାନର ଗୋଟେ ଅଙ୍ଗ। ତେଣୁ ଯୋଉ ପର୍ଯ୍ୟନ୍ତ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ ବା ଇରାନ ଦାବି ବି କରିପାରିବ ନାହିଁ ଯେ ସେମାନେ ଯୁଦ୍ଧବିରତି ସମ୍ପୂର୍ଣ୍ଣ ଭାବରେ ପାଳନ କରିଛନ୍ତି ବୋଲି। ଅର୍ଥାତ୍ ଏଇ ଯୋଉ ଆକ୍ରମଣ କରାଯାଉଛି, ଏଥିରେ ଇରାନ ତରଫରୁ ଆକ୍ରମଣ କରାଯାଉଛି। ଇରାନ ବର୍ତ୍ତମାନ ହିଜବୁଲ୍ଲାକୁ ନିଜଠାରୁ ଅଲଗା କରି ଭାବିବା ଉଚିତ ନୁହେଁ। ଯଦି ଇରାନ ଦାବି କରୁଛି ଯେ ହିଜବୁଲ୍ଲା ଉପରେ ଆକ୍ରମଣ କରାଯିବ ନାହିଁ।
ଅନେକ ଅନେକ ଆଶଙ୍କା ବର୍ତ୍ତମାନ ସାମ୍ନାରେ ରହିଛି ଏବଂ ଆଗାମୀ ସ୍ଥିତି କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।